ବାଲେଶ୍ୱରରେ ପାଳିତ ହେଲା ଜିଲ୍ଲାସ୍ତରୀୟ ଜାତୀୟ କ୍ରୀଡ଼ା ଦିବସ। ନିଜେ ଫିଟ୍ ରହିବା ସହ ସୁସ୍ଥ ରାଷ୍ଟ୍ର ନିର୍ମାଣରେ ସହଭାଗୀ ହେବାକୁ ଜିଲ୍ଲାପାଳଙ୍କ ଆହ୍ୱାନ। ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ହେଲା ଫିଟ୍ ଇଣ୍ଡିଆ ମୁଭମେଣ୍ଟ କାର୍ଯ୍ୟକ୍ରମ। ସୁସ୍ଥ ମନ ହିଁ ନିରୋଗ ତଥା ସୁସ୍ଥ ଶରୀର ଗଠନରେ ସହାୟକ ହୋଇଥାଏ ବୋଲି ଅତିଥିଙ୍କ ମତ। ରାଜ୍ୟ କ୍ରୀଡ଼ା ଓ ଯୁବସେବା ବିଭାଗ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଜାତୀୟ କ୍ରୀଡ଼ା ଦିବସ ବାଲେଶ୍ୱରଠାରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାର ସମସ୍ତ କ୍ରୀଡ଼ାବିତ୍ ଓ କ୍ରୀଡ଼ା ଛାତ୍ରାବାସର ଅନ୍ତେବାସୀମାନଙ୍କୁ ନେଇ ଏକ ଶୋଭାଯାତ୍ରା ସହରର ମିଶନ ପଡ଼ିଆରୁ ବାହାରି ସହର ପରିକ୍ରମା କରିଥିଲା। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ନିଜେ ସୁସ୍ଥ ରହିବା ସହ ସୁସ୍ଥ ରାଷ୍ଟ୍ର ଗଠନରେ ସହଭାଗୀ ହେବାକୁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ନାୟକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁଭାଷ ନିଆଲ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ଆଇପିଓ ଅଶୋକ କୁମାର ନାୟକ, ପିଇଟି ଚିତ୍ତରଞ୍ଜନ ପାଶା, ଜିଲ୍ଲା କ୍ରୀଡ଼ା ସଂଘର ଯୁଗ୍ମ ସମ୍ପାଦକ ଜଗଦୀଶ ବେହେରା ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ପରେ ସ୍ଥାନୀୟ କ୍ରୀଡ଼ା ଛାତ୍ରାବାସରେ ବିଶିଷ୍ଟ ହକି ତାରକା ଧ୍ୟାନଚାନ୍ଦଙ୍କ ଜୀବନୀ ସମ୍ପର୍କିତ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର ଯୋଗଦେଇ ଧ୍ୟାନଚାନ୍ଦଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ।
ବାସ୍ତବରେ ବାଲେଶ୍ୱର ମାଟି ପିଲାମାନେ ଜାଣିଥିବ, ଏ ଗୋଟେ ଐତିହାସିକ ମାଟି। ଏଠି ବିଗତ ଦିନରେ ଆମର ଅନୁରାଧା ବିଶ୍ୱାଳ, ପ୍ରଜ୍ଞା ପାରମିତା ସେସବୁ ଯାଇକିରି ଖେଳିକିରି ଦେଶ ଅନ୍ତର୍ଜାତୀୟ ସ୍ତରରେ ଆମ ବାଲେଶ୍ୱର ନାଁ ରଖିଛନ୍ତି। ଅମରମାନଙ୍କ ଭଳି ଏଠି ଏଇ ମାଟିରେ ସେ ଜନ୍ମ ହେଇକିରି ଏମିତି ପ୍ରାରମ୍ଭିକ ସ୍ତରରେ ଲକ୍ଷ୍ୟ, ସ୍ୱପ୍ନ ଏବଂ ପରିଶ୍ରମ, ଆଗ ସ୍ୱପ୍ନ ଦେଖି ଲକ୍ଷ୍ୟ ରଖି ପରିଶ୍ରମ କରି ସେଇଭଳିଆ ସ୍ତରକୁ ଯାଇଛନ୍ତି, ଯାହା ପାଇଁ ଆମେ ବାଲେଶ୍ୱରବାସୀ ଆଜି ଗର୍ବ ଅନୁଭବ କରୁଛୁ।
ଜାତୀୟ କ୍ରୀଡ଼ା ଦିବସ ଅବସରରେ ଅପରାହ୍ନରେ ମିଶନ ପଡ଼ିଆଠାରେ ଏକ ପ୍ରଦର୍ଶନୀ ଭଲିବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ବାଲେଶ୍ୱର ଜିଲ୍ଲାର ଭେଟେରାନ କ୍ରୀଡ଼ାବିତ୍ ଓ କ୍ରୀଡ଼ା ଛାତ୍ରାବାସର ଅନ୍ତେବାସୀମାନେ ଭାଗ ନେଇଥିଲେ। ମ୍ୟାଚ୍ ଶେଷରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ଜିଲ୍ଲା କ୍ରୀଡ଼ା ସଂଘର ସାଧାରଣ ସମ୍ପାଦକ ଅଭୟ ମହାପାତ୍ର ଓ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ଜେନା ପ୍ରମୁଖ ଯୋଗଦେଇ ଚମ୍ପିଆନ ଓ ରନର୍ସ ଅପ୍ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଫକୀରମୋହନ ବିଶ୍ୱବିଦ୍ୟାଳୟର ଜାତୀୟ ସେବା ଯୋଜନା ପକ୍ଷରୁ ଜାତୀୟ କ୍ରୀଡ଼ା ଦିବସ ଓ ଫିଟ୍ ଇଣ୍ଡିଆ ମୁଭମେଣ୍ଟ କାର୍ଯ୍ୟକ୍ରମ ରେମୁଣାଗୋଲାସ୍ଥିତ ପୁରୁଣା କ୍ୟାମ୍ପସରେ ପାଳିତ ହୋଇଯାଇଛି। ଚିନ୍ମୟ ମିଶନର ବାଲେଶ୍ୱର ଶାଖା ମୁଖ୍ୟ ଅଗସ୍ତ୍ୟ ଚୈତନ୍ୟ ମହାରାଜ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଦୈନିକ ଯୋଗ ଓ କ୍ରୀଡ଼ା ଅଭ୍ୟାସ ଦ୍ୱାରା ସୁସ୍ଥ ରହିବାକୁ ସେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ସୁସ୍ଥ ମନ ହିଁ ନିରୋଗ ତଥା ସୁସ୍ଥ ଶରୀର ଗଠନରେ ସହାୟକ ହୋଇଥାଏ ବୋଲି ସେ କହିଥିଲେ।
Why not body is important, but mind is important? Because ମୁଁ ଏବେ କହୁଥିଲି, ମାଇଣ୍ଡ ଶରୀରକୁ ଚଳାଏ, ବଡିକି ଗଭର୍ନ କରେ। ଦେଖନ୍ତୁ, ଯଦି ମୁଁ ଏବେ ଚାହିଁବି ମନ ଆଉ କହନି, ମୁଁ କହିବି ନାହିଁ। ମନ କହିଲା ପାଠ ପଢ଼, ପଢ଼ିଲି, ମନ କହିଲା ପଢ଼ନି, ବୁଲି। ତେଣୁ ଯୋଉ ଯୋଉ ମେଥଡ଼ ଆମକୁ ବତାଗଲା ବର୍ତ୍ତମାନ ସୁନ୍ଦର ଭାବରେ, ଭଗବାନ କହୁଛନ୍ତି ଭଗବତ ଗୀତାରେ, ଚ୍ୟାଲେଞ୍ଜ କରୁଛନ୍ତି, ଯଦି ଅସତ ରାସ୍ତାରେ ଜଣେ ଚାଲନ୍ତି, କେବେ ବି ସେ ନିଜକୁ ଫିଟ୍ ରଖିପାରିବେ ନାହିଁ। ଚାଲିବାର ରାସ୍ତା ଗୋଟେ ସତ୍, ଗୋଟେ ଅସତ୍। ସୋ ମନରେ ବହୁତ ସମୟରେ ଆସେ ଏ ଯୋଉ ଆଳସ୍ୟ କଣ କହିଲେ ଲେଜି। ଆମେ ଚାହୁଁଛେ କରିବା ପାଇଁ, କିନ୍ତୁ ଆମେ କରିପାରୁନୁ। ଆମେ ସମସ୍ତେ ଚାହୁଁଛେ ଫିଟ୍ ହେବା ପାଇଁ, ସୁସ୍ଥ ରହିବା ପାଇଁ, but how the methodology it is prescribed, described in Srimad Bhagavad Gita very intelligently, very beautifully.
ଏହି ଅବସରରେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗଙ୍କ ନିଷ୍ପତ୍ତି ଅନୁଯାୟୀ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ଅନୁଷ୍ଠିତ ଫିଟ୍ ଇଣ୍ଡିଆ ମୁଭମେଣ୍ଟର ଲୋକାର୍ପଣ ଉତ୍ସବର ସିଧା ପ୍ରସାରଣ ପ୍ରଦର୍ଶିତ ହୋଇଥିଲା। ଏଥିରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ବୋଧନକୁ ସମସ୍ତେ ଆଗ୍ରହର ସହକାରେ ଶୁଣିଥିଲେ। ବିଶ୍ୱବିଦ୍ୟାଳୟର ଜାତୀୟ ସେବା ଯୋଜନା ଅଧିକାରୀ ଡକ୍ଟର ଦେବଦତ୍ତ ଦାସ ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ବିଶ୍ୱବିଦ୍ୟାଳୟର ଅଣଶିକ୍ଷକ କର୍ମଚାରୀ ଲଳିତ ରାଉତ ଓ ସତ୍ୟ ଦାସ ଏହି କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ବିଶ୍ୱବିଦ୍ୟାଳୟର ପ୍ରାଧ୍ୟାପକ, ସହଯୋଗୀ ପ୍ରାଧ୍ୟାପକ, ସହକାରୀ ଅଧ୍ୟାପକଙ୍କ ସମେତ ଅଣଶିକ୍ଷକ କର୍ମଚାରୀ ବୃନ୍ଦ ଓ ବିଭିନ୍ନ ବିଭାଗର ଛାତ୍ରଛାତ୍ରୀ ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।